ବ୍ରେକ୍ ପରେ ସ୍ୱାଗତ। ଭଦ୍ରକ ଜିଲ୍ଲା ବାସୁଦେବପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ପକ୍ଷରୁ ଯୁବ ଅଧିକାର ସମାବେଶ ଅନୁଷ୍ଠିତ ହୋଇଛି। ଏହି ସମାବେଶରେ ଯୁବ କଂଗ୍ରେସର କର୍ମୀମାନେ ରାଜ୍ୟ କେନ୍ଦ୍ର ସରକାରଙ୍କ ବିରୋଧରେ ଗର୍ଜିଥିଲେ। ଶିକ୍ଷିତ ବେକାରୀମାନଙ୍କୁ ନିଯୁକ୍ତି ଦେବାରେ ସରକାର ବିଫଳ ହୋଇଛନ୍ତି। ଆଜି ବି ବାସୁଦେବପୁର ବ୍ଲକର ବହୁ ବିଦ୍ୟାଳୟରେ ଶିକ୍ଷକର ଅଭାବ ରହିଛି। ଧାମରା ବନ୍ଦର କମ୍ପାନୀ ସ୍ଥାନୀୟ ଶିକ୍ଷିତ ବେକାର ଯୁବକମାନଙ୍କୁ ନିଯୁକ୍ତି ଦେବାରେ ପ୍ରତାରଣା କରିଛି। ଏହି ଅବସରରେ ଶତାଧିକ ଯୁବ କଂଗ୍ରେସ କର୍ମୀ ସ୍ଥାନୀୟ ଟାଉନ ହଲ୍ ପରିସରରୁ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହ ବ୍ଲକ ସମ୍ମୁଖରେ ପଥ ପ୍ରାନ୍ତ ସମାବେଶ କରିଥିଲେ। ଯୁବ କଂଗ୍ରେସର ରାଜ୍ୟ ସଭାପତି ଲୋକନାଥ ମହାରଥୀ, ଓଡ଼ିଶା ପ୍ରଭାରୀ ପୂର୍ଣ୍ଣଚନ୍ଦ୍ର ପାଢ଼ୀଙ୍କ ସମେତ ବ୍ଲକ ସଭାପତି ଓ ସ୍ଥାନୀୟ ପୌରାଧ୍ୟକ୍ଷ ସାମିଲ ହୋଇଥିଲେ। ଶେଷରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ସ୍ଥାନୀୟ ବିଡିଓଙ୍କୁ ପ୍ରଦାନ କରାଯାଇଥିଲା।
उड़ीसा के लिए किया है, यहाँ के लोग
ଓଡ଼ିଶାର ଲୁଟି ଚାଲିଛନ୍ତି। ଆପଣ।